ଅନେକ ଉତ୍ସବ, ବିଦ୍ୟାଳୟର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଓ ଦଳୀୟ ତଥା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସାମାଜିକ କାମ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ଓ ସାଂସଦ ଯୋଗ ଦେବାର ଅନେକ ନଜିର ରହିଛି। କିନ୍ତୁ ଗ୍ରାମ ଦେବତା ବା ଦେବତୀଙ୍କ ବାର୍ଷିକ ଉତ୍ସବରେ ଯୋଗ ଦେବାର ନଜିର ପ୍ରାୟତଃ ଦେଖିବାକୁ ମିଳିନଥାଏ ଅଥବା କ୍ୱଚିତ୍ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ନହବରୀ ଗ୍ରାମର ମା'ତାରିଣୀଙ୍କ ଚତୁର୍ଥତମ ବାର୍ଷିକ ଉତ୍ସବରେ ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେବାକୁ ନେଇ ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଧାମନଗର ବ୍ଲକ ଅନ୍ତର୍ଗତ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନହବରୀ ଗ୍ରାମରେ ଥିବା ମା'ତାରିଣୀଙ୍କ ଚତୁର୍ଥତମ ପ୍ରତିଷ୍ଠା ବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ, ଆମ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ଡାକ୍ତର ସଞ୍ଜୟ ଦାସ, ଜ୍ୟୋତିପ୍ରକାଶ ସାମଲ, ବୁଦ୍ଧଦେବ ଜେନା, ସାମ୍ବାଦିକ ଶିଶିର କୁମାର ସ୍ୱାଇଁ, ପ୍ରଦୀପ ବାରିକ ଓ କାହ୍ନୁଚରଣ ଜେନା ପ୍ରମୁଖଙ୍କ ସହିତ ପ୍ରଶାନ୍ତ ସାହୁ, ଲକ୍ଷ୍ମୀଧର ପୋଇ ପ୍ରମୁଖ ଯୋଗ ଦେଇ ଭକ୍ତମାନଙ୍କୁ ଉତ୍ସାହିତ କରିବା ସହିତ ଜଗତର କଲ୍ୟାଣ ପାଇଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଉତ୍ସବରେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଆସି ଭକ୍ତିପୂତ ଚିତ୍ତରେ ଉତ୍ସବରେ ସାମିଲ ହୋଇଥିଲେ। ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହ ଏକ ଆଧ୍ୟାତ୍ମିକ ଭାବଗମ୍ଭୀର ପରିବେଶ ମଧ୍ୟରେ ଯଥାରୀତି ପୂଜାପାଠ, ହୋମଯଜ୍ଞ ଓ ପୂର୍ଣ୍ଣାହୁତି ପୂର୍ବକ ଏହାର ପରିସମାପ୍ତି ହୋଇଥିଲା।